କୋଉଟା ଭଲ ଦେଖାଯାଉଛି?
ଏଇଟା ଭଲ ଲାଗୁଛି।
ନା, ସେ କ'ଣ?
ଜୟ ଜଗନ୍ନାଥ, ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣ ମୋତେ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ରେଡ଼ି ହେଇକି ବାହାରିଛି। ହଁ, ମୁଁ କୋଣାର୍କ ଯାଉଛି, ଟିକେ କାମ ଅଛି କୋଣାର୍କରେ, ଟିକେ କିଣାକିଣି କରିବାର ଅଛି। ତ ମୁଁ ଯାଇସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ଆଣିବାର ଅଛି, କ'ଣ ଅଛି। ବର୍ଷା ହେଉଛି, ସେଥିପାଇଁ ଆମେ ଯାଇପାରିବୁନି ବାଇକ୍ରେ, ତ ଅଟୋରେ ଯିବୁ। ଆମ ଅଟୋ ପଳେଇ ଆସିଲା। ହେଲା ଆଇଲାନି।
ନା ରଗ ଯେ ସବୁ ଯାକ।
ଦେଖନ୍ତୁ, ଆମେ ଯାଉଛୁ ଅଟୋରେ, ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କରେ, ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିଗଲୁ ତାରିଣୀ ଜୁଏଲାରୀକୁ। ଏଇଟା ଆମ କୋଣାର୍କର ସବୁଠାରୁ ବଡ଼ ଜୁଏଲାରୀ। ଦେଖାଉଛି ଆପଣଙ୍କୁ ଭିତରକୁ ଯାଇକି।
ପଇସାଟା ପଠେଇନୁ ଆକାଉଣ୍ଟ।
ଏଇଟା ହେଲା କୋଣାର୍କ ତାରିଣୀ ଜୁଏଲାରୀ। ଆଜି ଦେଖିବା ପାଇଁ ତା ପାଇଁ। ଆମେ ତ ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଦେଖିନୁ। ଇୟରିଙ୍ଗସ୍ ହେରିକା ଆମର ଦେଖିବାର ଅଛି। ଦେଖିଲା ବେଳେ ଆପଣଙ୍କୁ ଦେଖାଉଛି କେଉଁଟା ପସନ୍ଦ କରିବୁ କ'ଣ।
ଫିସ୍ ବାଲା ନୁହଁ।
ପୁଅ ଗୋଟେ
ଏପଟ ସାଇଡ୍ରେ ଗୋଟେ ଅଛି। ନା, ଏପଟ ସାଇଡ୍ରେ ଗୋଟେ ଅଛି।
ସେ ପଇସା ସେ ଅଲଗା।
ଏଇ ପଟ ସାଇଡ୍ରେ 3 ନମ୍ବର ନା ତା ତଳଟା? ହଁ, ସେଦିନ ସେ ଦେଖାଉଥିଲେ, ତା ଭିତରୁ ବାହାର କରିକି ଦେଖେଇଥିଲେ।
ସେଇ ସବୁ ଲାଗିଯାଇଛି।
ଲାଗିଯାଇଛି। ଦି ତିନିଟା ଭଲ ଡିଜାଇନ ଥିଲା, କାହିଁ ତ ଲାଗି
ଏଇଟା ଏତେ ଭଲ ଲାଗୁନି, ଦେଖନ୍ତୁ। ଦେଖିଲୁ ସେ ଚାରିଟା ଯାକ। ଦେଖନ୍ତୁ, ଏଇଗୁଡ଼ା ସବୁ ଆମେ ପସନ୍ଦ କରୁଛୁ, ୟା ଭିତରୁ ଗୋଟେ ହିଁ ନେବୁ। ସେଇଟା ଦେଖିଲୁ।
ଏ ଗୋଟେ ଗୋଟେ ଫଟୋ।
ଦେଖନ୍ତୁ। ଏଇଟା ହିଁ ପସନ୍ଦ ହେଉଛି।
ଏଇଟା ଓଜନ କଲେ କେତେ ଅଛି? ଆ ସାଙ୍ଗଟା ଆଣିକି।
ୟାର ସବୁ ଇଏ ଗୁଡ଼ାକ କମ୍ ଅଛି, ତାର ଅଧିକ ଅଛି ନା। ଏଗୁଡ଼ାକ ଇଏ ହେଇପାରିବ, ଅଲଗା ହେଇପାରିବ। ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ହେଇପାରିବ।
ଖାଲି କୋଉଟା? ହଁ, ସେଇ ଗୋଟିଏ ଓଜନ କଲେ କେତେ ଅଛି?
କେତେ ସାରା ଇୟରିଙ୍ଗସ୍।
3 ଗ୍ରାମ 840।
ସେଇ ଗୋଟେ ନେଇଯିବ ନହେଲେ। ନା, ଆଉ ଟିକେ ଅଛି।
ଏଗୁଡ଼ାକ 3 ଗ୍ରାମ 840 ଅଛି।
ନାଇଁ, ଏଇଟା କୋଉଟାର କହିଲ? ବାଉଳା ହେଇଗଲା, ବାଉଳା ତଳ ହେଇଗଲା। ଇଏ କଲ।
ଲଗେଇଦେବା, ଦେଖି ସବୁ।
ନା, ଝରା ବି ଚେଞ୍ଜ କରିକି ନେଲେ କିଛି ଅସୁବିଧା ନାହିଁ ତ। ଦେଖିବା ଟିକେ ଏଇଟା ଛୋଟ ଦେଖାଯାଉଛି ଟିକେ।
ହେଲା ସେଗୁଡ଼ା। ହଁ, ଭଲ ଦେଖାଯାଉଛି।
କୋଉଟା?
ଭଲ
ଲମ୍ବାଟା ଲଗେଇ।
ଏଇଟା ଆଦେହରେ ଲାଗିବ ତ?
ଇଏ ଓଜନ କଲେ କେତେ ଅଛି ସେଇଟା?
ଏଇଟା।
ତାର ସେଇଟା।
ସେତିକି ତ ରହିବ ବ୍ରେସଲେଟ୍। ଆଉ କ'ଣ ବେଶୀ ଟାଙ୍ଗିଲା ଭଲ ଦେଖାଯିବ? ଟିକେ ଓହଳିକି ନହେଲେ ଭଲ ଦେଖାଯିବ। ଗଳିବ।
ହଁ, ସେଇଟା ଓଜନ କଲେ କେତେ ଆସୁଛି?
4 ଗ୍ରାମ ପରେ ଆସିବ। 5 ଗ୍ରାମ, 4 ଗ୍ରାମ 900।
ଆଉ ଟିକେ କାଟିଦିଅନ୍ତୁ।
ନା, ଆଉ କାହିଁ ନୂଆଟା କାହିଁ କାଟିବ? ସେ ପୁରୁଣା ହେଇଯାଉ, ନହେଲେ କଟା।
ଗୋଟେ ଲଗେଇକି
ଟିକେ ପୁରୁଣା ହେଇଯାଉ, କଟା।
ଦେଖନ୍ତୁ, ଏଇଟା ଗୋଟେ। କୋଉଟା ଭଲ?
ହୁଁ।
ସେଇଟାର ଏଇଟାର ଏମିତି ବାହାରି ପାରିବନି ସେଟାର ନା?
ନା, ଏଇଟା ଫିସ୍ ବାଲା।
ତୋ ଇଚ୍ଛା।
କହୁନୁ।
ଦୁଇଟା ଯାକ ଭଲ ଲାଗୁଛି। ଏଇଟା ଗୋଟେ।
ତା ଦେହରେ ତିନିଟା ଓଳା ଅଛି, ଆ ଦେହରେ।
କିଏ ସେ?
ୟା ନାଡ଼ ଠାରୁ ଆ ନାଡ଼ ଟିକେ ବଡ଼ ଅଛି।
ହଁ। ସେଟା ନବ ନା କ'ଣ?
ନାଇଁ, ଛୋଟ।
ଏଇନେ ନୂଆଟା କାଟନି, ପୁରୁଣା ହେଇଯାଉ ଟିକେ କାଟିବ। 8-10 ଦିନ।
କୋଉଟା ବଡ଼ ଦେଖାଯାଉଛି?
କୋଉଠି ଗଳି ପଡ଼ିବ ବ୍ରେସଲେଟ୍?
ଏଇଟା ଭଲ ଲାଗୁଛି
ଆସି ପଡ଼ିବ।
ଏଇଟା ଟିକେ ଏଇ ନା, ଥୋଇଦିଅ।
ଏଇ ନୂଆଟା କାହିଁ କାଟିବ?
ନା, ଆଉ କିଛି ଦେଖିଥାନ୍ତୁ।
ପୁରୁଣା ହେଇଯାଉ ଟିକେ, 8-10 ଦିନ ପିନ୍ଧିଦିଅ, ଆଣିବ କାଟିଦବ।
ଆଉ କିଛି ଭଲ ଡିଜାଇନ ନାହିଁ?
ୟା ନାଡ଼ ବା ଏମିତି ଦେଖାଯାଉଛି।
ହଉ, ଛୋଟ ହବ।
ଛୋଟ ନାଡ଼।
ବେଶୀ ବଡ଼ କରିବେନି, ଛୋଟ କରିବେନି। ଗୁଣା ହେଲ ଗୁଣା। ଦଉଛି ଦଉଛି। ଚଟକା ପକେଇନାହାନ୍ତି? ଚଟକା ଚଟକା ପକେଇ।
କୋଉ ଚେନ୍ ଦେଖାଉଛ? ଲେଡ଼ିସ୍ ଚେନ୍ ନା ଜେଣ୍ଟସ୍ ଚେନ୍?
ଜେଣ୍ଟସ୍।
Gents chain?
ନା।
ଆଉ ଲେଡ଼ିସ୍ ପରା, ତମେ ଜେଣ୍ଟସ୍ କ'ଣ ଦେଖାଉଛ?
ଲେଡ଼ିଜ୍ ହେଲେ ଏଇଟା ହବ, ଏଇଟା ହବ।
ମୁଁ କହିଲି ଇଏ କ'ଣ ଜେଣ୍ଟସ୍ ଚେନ୍ ଗୁଡ଼ା ଦେଖାଉଛନ୍ତି?
ଏଇଟା ଲେଡ଼ିଜ୍ ଚେନ୍, ଏଇଟା ନଉନ।
ନା, ସିଏ କ'ଣ?
ନହେଲେ ଏମିତି ପ୍ଲେନ୍ ନଉନ ଏଇଟା। କିଏ ପିନ୍ଧିବ?
ହଁ, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଆଉ ବି ଚେନ୍ ଆସିବ, କାଲି ଫୋନ୍ ଆସି ପହଞ୍ଚିବ।
ମାନେ ଏତିକି ଅଛି, ଆଉ ନାହିଁ?
ଚେନ୍ ସବୁ ଅର୍ଡ଼ର ଦେଇଛି, କାଲି ଆଣିକି ଦେବେ, ଆଜି ଆଣି ଦେଇଥାନ୍ତି।
ଏତିକି ଅଛି ୟା ଭିତରୁ। ହଁ, ଏଇଟା ଗୋଟେ ଭଲ ଲାଗୁଛି ଆଉ ଏଇଟା ବି ଭଲ।
ଚେନ୍ କାଲି ଆସି ପହଞ୍ଚିବ।
10 ଗ୍ରାମ ଅଛି ଚେନ୍ଟା।
ଏଇଟା 600 ଟଙ୍କାର ଅଛି।
ଟିକେ ଭଲ ଅଛି 10 ଗ୍ରାମକୁ। ଏପଟଟା ଦେଖିଲେ, ଏପଟଟା ଟିକେ ମୋଟା ଦେଖାଯାଉଛି, ଏଇଟା ଦେଖିଲ।
ଯିବା ଆଉ ଟିକେ ପରେ।
10।
9 ଗ୍ରାମ 5, 10 ଗ୍ରାମ।
ସେଇ 10।
ଆସିନି ଆଉ? ମୁଁ କହିଲି ଆସିନି ଆଉ।
ହୁଁ, ଏଇଟା ବେଶୀ ଭଲ ଲାଗୁଛି।
ଆଚ୍ଛା।
ଏ ଭିତରୁ ଦେଖିବ, ଯୋଉଟା ଭଲ ଲାଗୁଛି ସେଇଟା ନେବ। ଆମର ପସନ୍ଦ ହେଲା, ଏଇଟା ହିଁ ନେବୁ।
ୱେଟ୍। 15।
ଏବେ ଜୁଏଲାରୀରୁ କାମ ସରିଲା, ଯିବୁ ଘରକୁ। ଆଉ ଖାଇବା ପାଇଁ ବି ଆଉ ଟାଇମ୍ ନାହିଁ, ଯାଇକି ଘରେ ଖାଇବୁ। କ'ଣ ନେଇକି ଯିବୁ ହେରି, ବରା ଚପ୍ ହେରିକା ନେଇକି ତାପରେ ଘରେ ଖାଇବୁ। ଚାଲ ମା।
ଯାଉଛୁ ଘରକୁ, ସବୁ ଦୋକାନ ଫୋକାନ ବନ୍ଦ। ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଲା ଭାରି ତ।
ହଉ, ମୁଁ ଯାଇକି ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଛୋଟଟା ନିଅନ୍ତୁ, ମୁଁ ଆଉ ଭିତରକୁ ଯାଇପାରିବିନି। ନା, ଗୁଡ଼ି ଦିଦି ନାହାନ୍ତି କି? ଓହୋ, ପଳେଇ ଆସିଥିଲି ହଗିସ୍ ନେବା ପାଇଁ। ପଳେଇ ଆସିଲି ବରା ଆଉ ସିଙ୍ଗଡ଼ା। ଆମେ ଗୁପଚୁପ୍ ହେରିକା ଖାଇଥାନ୍ତୁ, କିନ୍ତୁ କ'ଣ ହେବ, ଯେହେତୁ ଏବେ ଟାଇମ୍ ହେଲାଣି 2:30, ସବୁ ଗୁପଚୁପ ବେପାରୀ ପଳେଇଲେଣି ଘରକୁ, ଆଉ କିଛି ହିଁ ନାହିଁ, କେବଳ ଏଇ ବରା ସିଙ୍ଗଡ଼ା ହିଁ ମିଳିଲା। ଆଉ ଖାଇବୁ ଏଠି କ'ଣ ନେଇକି ଯିବି ହେରି ଘରକୁ, ଘରେ ଯାଇକି ଖାଇବୁ। ଆଉ ନାଇଁ, ଆମେ ଆସିକି ପହଞ୍ଚିଗଲୁ ଘରେ। ଯାଉଛି ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ହଁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।